ଭୋଟ ଗଣତି ପ୍ରସଙ୍ଗରେ ଟିଏମସିକୁ ଝଟକା। ଟିଏମସି ଆବେଦନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟଙ୍କ ସମର୍ଥନ। କେନ୍ଦ୍ରୀୟ କର୍ମଚାରୀଙ୍କୁ ହିଁ ଭୋଟ ଗଣତି ସୁପରଭାଇଜର ଦାୟିତ୍ୱ। ଗଣତିରେ କେନ୍ଦ୍ରୀୟ ସରକାରୀ କର୍ମଚାରୀଙ୍କ ନିଯୁକ୍ତିକୁ ବିରୋଧ କରିଥିଲା ଟିଏମସି। ଭୋଟ ଗଣତି କେନ୍ଦ୍ରରେ କେନ୍ଦ୍ରୀୟ କର୍ମଚାରୀଙ୍କୁ ନିୟୋଜିତ କରିବା ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା ଶାସକ ଦଳ ଟିଏମସି। କିନ୍ତୁ ଜାଣିଶୁଣି ଆଜି ଶୁଣାଣି ସମୟରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଏ ପ୍ରକ୍ରିୟାକୁ ବେଆଇନ କୁହାଯାଇ ପାରିବ ନାହିଁ। ଟିଏମସିର ଯେଉଁ ଅଭିଯୋଗ ରହିଛି ଯେ ଜାଣିଶୁଣି ଭୋଟ ପ୍ରକ୍ରିୟାରେ ବାଧା ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯିବ, ତାହାକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଗଣତି ପ୍ରକ୍ରିୟାରେ ସ୍ୱଚ୍ଛତା ରକ୍ଷା କରିବା ପାଇଁ କମିଶନ ଯେକୌଣସି ସରକାରୀ କର୍ମଚାରୀଙ୍କୁ ବ୍ୟବହାର କରିପାରିବେ। ଏହା ପୂର୍ବରୁ କଲିକତା ହାଇକୋର୍ଟ ମଧ୍ୟ ସମାନ ନିଷ୍ପତ୍ତି ଶୁଣାଇଥିଲେ, ଯାହାକୁ ଟିଏମସି ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା। ଏ ରାୟ ପରେ ଏବେ ସ୍ପଷ୍ଟ ହୋଇଯାଇଛି ଯେ ମେ 4 ତାରିଖରେ ହେବାକୁ ଥିବା ଭୋଟ ଗଣତିରେ କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ ଗୁରୁତ୍ୱପୂର୍ଣ୍ଣ ସୁପରଭାଇଜର ଦାୟିତ୍ୱ ତୁଲାଇବେ। ମୋବାଇଲକୁ ଆସିଲା ଏମର୍ଜେନ୍ସି ଆଲର୍ଟ। ଦେଶବ୍ୟାପୀ ସେଲ୍ ବ୍ରଡକାଷ୍ଟ ପରୀକ୍ଷଣ କରୁଛି ଏନ୍ଡିଏମ୍ଏ। ମେସେଜକୁ ଅଣଦେଖା କରିବାକୁ ଟେଲିକମ୍ ବିଭାଗର ସୂଚନା। ବିପର୍ଯ୍ୟୟ ସମୟରେ ଲୋକଙ୍କୁ ସଠିକ୍ ସୂଚନା ଦେବାକୁ ହେଉଛି ଯାଞ୍ଚ। ମୋବାଇଲ ଫୋନକୁ ଏକ ଜରୁରୀକାଳୀନ ନୋଟିଫିକେସନ ସହିତ ଜୋରରେ ଶବ୍ଦ କିମ୍ବା ଭାଇବ୍ରେଟ୍ କରୁଛି। ଆଲର୍ଟ ମେସେଜ ଦେଖି କେହି ବିବ୍ରତ ବା ଭୟଭୀତ ନ ହେବାକୁ ସରକାରଙ୍କ ପକ୍ଷରୁ ପରାମର୍ଶ ଦିଆଯାଇଛି। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା। ଶୁଭମ ଗୌଡ଼ ଏବଂ ଶୁଭମ ନାୟକଙ୍କୁ 2 ଦିନିଆ ରିମାଣ୍ଡ ନେଲା ଗୋପାଳପୁର ପୋଲିସ। ବ୍ରହ୍ମପୁର ଜେଲରୁ କଡ଼ା ସୁରକ୍ଷା ବଳୟରେ ଗୋପାଳପୁର ଥାନାକୁ ନିଆଯାଇଛି। ଦୁଇ ଅଭିଯୁକ୍ତଙ୍କୁ ଗୋପାଳପୁର ଥାନାରେ ମାରାଥନ ଜେରା ପୂର୍ବରୁ 7 ଜଣଙ୍କୁ ଦୁଇଟି ପର୍ଯ୍ୟାୟରେ ରିମାଣ୍ଡ ନେଇ ମାରାଥନ ଜେରା କରି କ୍ରାଇମ୍ ସିନ୍ ରିକ୍ରିଏସନ କରିସାରିଛି ପୋଲିସ। ବର୍ତ୍ତମାନ ସୁଦ୍ଧା 9 ଜଣଙ୍କୁ ଗିରଫ କରିଛି ପୋଲିସ। କେନ୍ଦୁଝର ବ୍ୟାଙ୍କକୁ କଙ୍କାଳ ଆଣିବା ଘଟଣା। ଜିତୁ ମୁଣ୍ଡାଙ୍କ ଘଟଣାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ନବୀନଙ୍କର ଚିଠି। ଘଟଣାରେ ତୁରନ୍ତ ହସ୍ତକ୍ଷେପ କରିବାକୁ ନିବେଦନ କଲେ ନବୀନ। କେନ୍ଦୁଝର ଜିଲ୍ଲାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ମଲ୍ଟିପୋଷି ଶାଖା ସମ୍ପର୍କରେ ଲେଖିଛନ୍ତି। ବ୍ୟାଙ୍କ ଅଧିକାରୀଙ୍କର ଦାୟିତ୍ୱବୋଧତାକୁ ଲୁଚାଇବା ପାଇଁ ଚେଷ୍ଟା କରାଯାଉଛି। ଏ ଅଭାବନୀୟ ଘଟଣା ସମଗ୍ର ଓଡ଼ିଶାରେ ଜନଭାବନାକୁ ଆଘାତ ଦେଇଛି। ଅଭାବନୀୟ ତ୍ରୁଟି ପାଇଁ କିଏ ଦାୟୀ, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏହା ଗ୍ରାମୀଣ ବ୍ୟାଙ୍କଗୁଡ଼ିକୁ ନାଗରିକ କେନ୍ଦ୍ରିକ ସେବା ପ୍ରଦାନକୁ ସହଜ କରିବ। ଆଦିବାସୀ ଅଞ୍ଚଳରେ ବ୍ୟାଙ୍କିଂ ବ୍ୟବସ୍ଥାରେ ସଂସ୍କାର ଆଣିବାକୁ ଚିଠି। ଆଗକୁ ଘଟଣାର ପୁନରାବୃତ୍ତି ନ ହେବାକୁ ଅର୍ଥମନ୍ତ୍ରୀଙ୍କର ହସ୍ତକ୍ଷେପ ଲୋଡ଼ିଛନ୍ତି ସେ। ପୁଣି ମେ ମାସର ସିଷ୍ଟମକୁ ନେଇ ବଢ଼ିଲାଣି ଚିନ୍ତା। ଜିଏଫ୍ଏସ୍ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ବଡ଼ ସୂଚନା। ମେ 13ରୁ 23 ମଧ୍ୟରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଏକ ସିଷ୍ଟମ। ପ୍ରଥମେ ଘୂର୍ଣ୍ଣିବଳୟ, 11ରୁ 15 ମଧ୍ୟରେ ଲଘୁଚାପ, ସାଇକ୍ଲୋଜେନେସିସ୍ ଅର୍ଥାତ୍ ଅବପାତ କିମ୍ବା ଗଭୀର ଅବପାତର ସମ୍ଭାବନା। ପ୍ରି ମନସୁନ୍ର ଏହି ସିଷ୍ଟମ ଆଗକୁ ତୀବ୍ର ହେବା ନେଇ ଭୟ ଘାରିଛି। ତେବେ କାହିଁକି ମେ ମାସର ସିଷ୍ଟମ ଗୁରୁତ୍ୱପୂର୍ଣ୍ଣ? ମୌସୁମୀ ପୂର୍ବରୁ ବା ପ୍ରି ମନସୁନ୍ରେ କୌଣସି ସିଷ୍ଟମ ଆସିଲେ ଏହା ଅଧିକ ଘନୀଭୂତ ହୁଏ। ସମୁଦ୍ରରେ ମହଜୁଦ ରହିଥିବା କାରକଗୁଡ଼ିକ ସିଷ୍ଟମକୁ ଅଧିକ କ୍ରିୟାଶୀଳ ବା ଘନୀଭୂତ କରାଏ। ସାଧାରଣତଃ ସିଷ୍ଟମଗୁଡ଼ିକ ପୂର୍ବ ଉପକୂଳ ମୁହାଁ ହୋଇଥାଏ। ଆନ୍ଧ୍ରପ୍ରଦେଶରୁ ବାଂଲାଦେଶ ମଧ୍ୟରେ ଏହା ସ୍ଥଳଭାଗ ଛୁଇଁ ଅଧିକ କ୍ଷତି କରେ। ତେଣୁ ଏହାକୁ ନେଇ ଆଇଏମ୍ଡି ସତର୍କ କରିବା ସହିତ ତୀକ୍ଷ୍ଣ ନଜର ରଖିଛି। ଯଦି ସିଷ୍ଟମ ଆସେ, ତେବେ ଏହା ଅଧିକ ଘନୀଭୂତ ଏବଂ କେଉଁ ଦିଗରେ ଗତି କରିବ ତାହା ଏବେ ବି ଜିଏଫ୍ଏସ୍ ସ୍ପଷ୍ଟ କରିନାହିଁ ବା ସ୍ପଷ୍ଟ ଆକଳନ ହୋଇନାହିଁ। ଏବେ ଆଇଏମ୍ଡି ପକ୍ଷରୁ କୌଣସି ସୂଚନା ଆସିନାହିଁ। ନୟାଗଡ଼ ଖଣ୍ଡପଡ଼ାର ପୂର୍ବତନ ଏସ୍ଡିପିଓ ନିଲମ୍ବିତ ହୋଇଛନ୍ତି। ଗୃହ ବିଭାଗ ପକ୍ଷରୁ ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କୁ ନିଲମ୍ବନ କରାଯାଇଛି। ଫତେଗଡ଼ ଗାଁର ଜଣେ ବିବାହିତ ମହିଳାଙ୍କୁ ପ୍ରେମ ନିବେଦନ ସହିତ ଫେଭର ମାଗିବା ଘଟଣାରେ ବିଭାଗ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପୂର୍ବତନ ଏସ୍ଡିପିଓ ମଦନ ମୋହନ ପ୍ରଧାନଙ୍କ ନାଁରେ ଫତେଗଡ଼ ଥାନାରେ କେସ୍ ହୋଇଛି। ପୁରୀ କଣାସରେ ଚାଞ୍ଚଲ୍ୟ। ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ରାସ୍ତାରେ ପଡ଼ି ଛଟପଟ ହେଲେ ଗୁରୁତର ବ୍ୟକ୍ତି। କଣାସ ଗୋଲା ବଜାର ଛକରେ ହାତ ଗୋଡ଼ ହାଣି ଫେରାର ହୋଇଗଲେ ଦୁର୍ବୃତ୍ତ। ଆକ୍ରମଣର ଶିକାର ହୋଇଥିବା ବ୍ୟକ୍ତିଙ୍କର ପରିଚୟ ଅସ୍ପଷ୍ଟ ରହିଛି। କଣାସ ବଜାରରେ ଭୟରେ ଲୋକମାନେ ଯିଏ ଯୁଆଡ଼େ ପାରିଥିଲେ ଦୌଡ଼ିଥିଲେ। ଫିଲ୍ମ ଷ୍ଟାଇଲରେ ହାଣି ବାଇକ୍ରେ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଯାଜପୁରରେ ଅଭାବନୀୟ ଘଟଣା। ବିଷାକ୍ତ ଦହିବରା ଖାଇ 20ରୁ ଅଧିକ ଲୋକ ଅସୁସ୍ଥ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ପାଟପୁର ଅଞ୍ଚଳରେ ଏଭଳି ଘଟଣା ଘଟିଛି। ସମସ୍ତ ଅସୁସ୍ଥଙ୍କୁ ତୁରନ୍ତ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆକ୍ରାନ୍ତଙ୍କ ମଧ୍ୟରେ 4ରୁ ଅଧିକ ଶିଶୁ ଥିବା ଜଣାପଡ଼ିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଖାଦ୍ୟ ନମୁନା ସଂଗ୍ରହ କରାଯାଇ ତଦନ୍ତ ଆରମ୍ଭ କରାଯାଇଛି। ଅଳ୍ପକେ ବର୍ତ୍ତିଲେ ସୋର ଅତିରିକ୍ତ ତହସିଲଦାର କୃଷ୍ଣ ମୋହନ ସିଂ। ପଣପଣା ନିକଟରେ ଅତିରିକ୍ତ ତହସିଲଦାରଙ୍କର ଗାଡ଼ିକୁ ଧକ୍କା ଦେଲା ବାଲି ବୋଝେଇ ଟ୍ରକ୍। ଆଉ ଟ୍ରକ୍କୁ ପିଛା କରି ଓଭରଟେକ୍ କରିଥିଲା ଅତିରିକ୍ତ ତହସିଲଦାରଙ୍କର ଗାଡ଼ି। ଦ୍ରୁତ ଗତିରେ ଆସୁଥିବା ଟ୍ରକ୍ ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ପଛରୁ ଧକ୍କା ଦେଇଥିଲା। ଟ୍ରକ୍ ଜବତ ହୋଇଛି। ଖନ୍ତାପଡ଼ା ପୋଲିସ ତଦନ୍ତ ଜାରି ରଖିଛି। ଆଜି ସକାଳେ ବାଲି ଚୋରାଚାଲାଣ ଖବର ପାଇ ସୋର ଅତିରିକ୍ତ ତହସିଲଦାର 16 ନମ୍ବର ଜାତୀୟ ରାଜପଥ ରୋଡରେ ଚଢ଼ାଉ କରିଥିଲେ।
ଏହି ସମୟରେ ପାଇକାଳି ପୋଲ ନିକଟରେ ଥିବା ଏକ ଷ୍ଟକ୍ ପଏଣ୍ଟରୁ ଦୁଇଟି ବାଲିଗାଡ଼ି ଜବତ କରିବା ସମୟରେ ଅନ୍ୟ ଗୋଟିଏ ବାଲିଗାଡ଼ିକୁ ମଧ୍ୟ ଅଟକାଇଥିଲେ। ବାଲିଗାଡ଼ିଟି ଦ୍ରୁତଗତିରେ ବାଲେଶ୍ୱର ଅଭିମୁଖେ ଯାଉଥିବାରୁ ଖୋଦ୍ ଅତିରିକ୍ତ ତହସିଲଦାର ଗାଡ଼ିକୁ ଚଳାଇ ବାଲିଗାଡ଼ିକୁ ପିଛା କରିଥିଲେ। ଆଉ ଏହି ସମୟରେ ପଣପଣା ନିକଟରେ ବାଲିଗାଡ଼ିଟି ତହସିଲ ଗାଡ଼ିକୁ ପଛରୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିର କାଚ ଭାଙ୍ଗିବା ସହିତ ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂ ଅଳ୍ପକେ ବର୍ତ୍ତି ଯାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ିକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ଭୁବନେଶ୍ୱର ଏକାମ୍ର କାନନ ରାସ୍ତା ସାଇଡ୍ ପଟୁ ପୁଣି ଉଚ୍ଛେଦ ଆରମ୍ଭ ହୋଇଛି। ଉଚ୍ଛେଦ ଆରମ୍ଭ କରିଛି ବିଏମ୍ସିର ମିଳିତ ଟିମ୍। ଟିମ୍ରେ ବିଏମ୍ସି, ବିଡିଏ, ପୋଲିସ ସହିତ ଅନ୍ୟ ବିଭାଗ ମଧ୍ୟ ସାମିଲ। ଆଜି 81ଟି ଘର ଭାଙ୍ଗିବାକୁ ଯୋଜନା କରିଛି ବିଏମ୍ସି। ପୂର୍ବରୁ 550ଟି ଘରକୁ ଭାଙ୍ଗିଥିଲା ବିଏମ୍ସି। ଏପ୍ରିଲ 30 ସୁଦ୍ଧା ରାସ୍ତା ଖୋଲିବା ନେଇ ପୂର୍ତ୍ତମନ୍ତ୍ରୀ ସମୀକ୍ଷା କରିଥିଲେ। 200 ଫୁଟିଆ ରାସ୍ତା ପାଇଁ ଉଚ୍ଛେଦ କରାଯାଉଛି। ବସ୍ତି ଭିତରେ ରାଜଉଆସ ଭଳି ଘର, ଘରେ ଲାଗିଛି ଦୁଇ ଦୁଇଟା ଏସି, ଘର ଭିତରେ ରହିଛି ନାମୀ ଦାମୀ ଜିନିଷ, ଦେଖିଲେ ଲାଗିବନି ଏହା କୌଣସି ବସ୍ତିର ବୋଲି। ଭୁବନେଶ୍ୱର ସାଲିଆସାହିର ବେହେରା ବସ୍ତି ଉଚ୍ଛେଦ ବେଳେ ଏଭଳି କିଛି ଚିତ୍ର ଦେଖିବାକୁ ମିଳିଛି। ଘର ମାଲିକ ଗୀତାଞ୍ଜଳି ମୁଖାର୍ଜୀ ଗତ 2 ବର୍ଷ ତଳେ ଘରେ ଖର୍ଚ୍ଚ କରିଥିଲେ 15 ଲକ୍ଷ ଟଙ୍କା। ଆଜି ବିଏମ୍ସି ଘରକୁ ଉଚ୍ଛେଦ କରୁଥିବାରୁ ପରିବାର ଲୋକେ ନ୍ୟାୟ ମାଗୁଛନ୍ତି। ବାଲେଶ୍ୱରରୁ ଭୁବନେଶ୍ୱର ଚାଲିଛି ବ୍ରାଉନ୍ ସୁଗାର କାରବାର। ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ ହେଉଛି ବ୍ରାଉନ୍ ସୁଗାର ବେପାର। ଭୁବନେଶ୍ୱର ବାଣୀବିହାର ବିଶ୍ୱବିଦ୍ୟାଳୟ ପରିସରରୁ 195 ଗ୍ରାମ ବ୍ରାଉନ୍ ସୁଗାର ସହିତ ଦୁଇ ଯୁବକ ଗିରଫ। ଦୁଇ ଯୁବକ ଅମନ ନାୟକ ଏବଂ ସୌରଭ ଟୁଡୁ ପେସାଦାର ବ୍ରାଉନ୍ ସୁଗାର ବ୍ୟବସାୟୀ। ଜବତ ବ୍ରାଉନ୍ ସୁଗାର ମୂଲ୍ୟ ପ୍ରାୟ 20 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। ଗିରଫ ଦୁଇ ଯୁବକ କହିଛନ୍ତି, ସେମାନେ ବାଲେଶ୍ୱରରୁ ବ୍ରାଉନ୍ ସୁଗାର ଆଣି ଭୁବନେଶ୍ୱରରେ ବିକ୍ରି କରନ୍ତି। ପୋଲିସ ବାଲେଶ୍ୱର ବ୍ରାଉନ୍ ସୁଗାର ବେପାରୀଙ୍କ ପାଖରେ ପହଞ୍ଚିବା ତାହା ଉପରେ ନଜର ରଖିଛି ଏବଂ ଅଧିକ ଖୋଳତାଡ଼ କରୁଛି। ବଲାଙ୍ଗୀରରେ ମୃଦୁ ଭୂମିକମ୍ପ। କମ୍ପନ ପରେ ଲୋକେ ଭୟଭୀତ। ଭୋର 4ଟା 40 ମିନିଟ୍ରେ କମ୍ପନ ଅନୁଭୂତ ହୋଇଥିଲା। କିଛି ସେକେଣ୍ଡ ପାଇଁ ପ୍ରବଳ ଗର୍ଜନ ସହିତ କମ୍ପନ ହୋଇଥିଲା। ଘରେ ଥିବା ଆସବାବପତ୍ର କିଛି ସମୟ ପାଇଁ ଥରି ଯାଇଥିଲା, ଯାହାଫଳରେ ଘର ଭିତରେ ଥିବା ଲୋକେ ଭୟଭୀତ ହୋଇ ଘର ବାହାରକୁ ଚାଲି ଆସିଥିଲେ। କମ୍ପନ ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଅଞ୍ଚଳରୁ କ୍ଷୟକ୍ଷତିର ସୂଚନା ନାହିଁ। 3 ଦିନ ତଳେ କଳାହାଣ୍ଡି ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଇରାନକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କର ବୟାନ। ଇରାନ ସହିତ ଫୋନ୍ରେ ଆଲୋଚନା ହୋଇଛି। ଟ୍ରମ୍ପ ସେମାନେ ଡିଲ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ମୁଁ ସନ୍ତୁଷ୍ଟ ନୁହେଁ। ଇରାନର ନୂଆ ପ୍ରସ୍ତାବକୁ ମୁଁ ମାନିବାକୁ ପ୍ରସ୍ତୁତ ନୁହେଁ ବୋଲି କହିଛନ୍ତି ଟ୍ରମ୍ପ। ଏପର୍ଯ୍ୟନ୍ତ କୌଣସି ସହମତିରେ ପହଞ୍ଚି ପାରିନାହିଁ। ମଧ୍ୟପ୍ରାଚ୍ୟରେ ପୁଣି ମହାସମର ଆଶଙ୍କା। ଇରାନ ସହିତ ତିକ୍ତତା ମଧ୍ୟରେ ଆମେରିକାର ବଡ଼ ନିଷ୍ପତ୍ତି। ଇସ୍ରାଏଲ ଓ ମଧ୍ୟପ୍ରାଚ୍ୟର ସହଯୋଗୀଙ୍କୁ ମିଳିବ ସାମରିକ ସହାୟତା। 82,000 କୋଟିର ଯୁଦ୍ଧାସ୍ତ୍ର ବିକ୍ରିକୁ ମଞ୍ଜୁରୀ ଦେଲା America. Missile defence, battle command, guided rocket system ମଧ୍ୟ ରହିଛି। ଇରାନ ସହିତ ବଢ଼ୁଥିବା ଉତ୍ତେଜନା ମଧ୍ୟରେ ଆମେରିକାର ରଣନୀତି। ଆମେରିକା କଂଗ୍ରେସର ବିନା ଅନୁମତିରେ ଏମର୍ଜେନ୍ସି ପାୱାର ବ୍ୟବହାର କରି ଚୁକ୍ତିକୁ ମଞ୍ଜୁରୀ। ମଧ୍ୟପ୍ରାଚ୍ୟରେ ସୁରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଆମେରିକାର ପଦକ୍ଷେପ। ଏହି ଡିଲ୍ ସହିତ ପଶ୍ଚିମ ଆମେରିକା ଆଗକୁ କ'ଣ ନିଷ୍ପତ୍ତି ନେବ ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ଆଜି ପଶ୍ଚିମବଙ୍ଗର 15ଟି ବୁଥରେ ହେଉଛି ସାନି ମତଦାନ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା। ମାଗ୍ରାହାଟ ପଶ୍ଚିମ ନିର୍ବାଚନ ମଣ୍ଡଳୀର 11ଟି ଏବଂ ଡାଇମଣ୍ଡ ହାର୍ବରର 4ଟି ବୁଥରେ ରିପୋଲିଂ ଜାରି ରହିଛି। ଏନେଇ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କେଉଁଠି ବୁଥ୍ ରିଗିଂ ନେଇ ଅଭିଯୋଗ ହୋଇଥିଲା, ତା କେଉଁଠି ଇଭିଏମ୍ ଟ୍ୟାମ୍ପରିଂ ନେଇ ଅଭିଯୋଗ ରହିଥିଲା। କିଛି କିଛି ସ୍ଥାନରେ ବୁଥ୍ କ୍ୟାପଚର ନେଇ ଅଭିଯୋଗ ମଧ୍ୟ ରହିଥିଲା। ନିର୍ବାଚନ ସମୟରେ ବୁଥରେ ଭୋଟିଂ ସମୟରେ ବ୍ୟାପକ ଅନିୟମିତତା ନେଇ ଅଭିଯୋଗ ହୋଇଥିଲା। ବିଜେପି ଆଉ ଥରେ ଭୋଟିଂ କରିବା ପାଇଁ ଦାବି କରିଥିଲା। ଏ ଅଭିଯୋଗକୁ ବିଚାରକୁ ନେଇ ନିର୍ବାଚନ କମିଶନ ସାନି ମତଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। କୋଲାବ ନଦୀ କୂଳରେ ସୁଟିଂ ସାରି ନଦୀରେ ଗାଧୋଇବା ବେଳେ ଗୋଡ଼ ଖସି ଯୁବକଙ୍କ ମୃତ୍ୟୁ। ମୃତ ଯୁବକ ଜଣକ ହେଉଛନ୍ତି ସ୍ଥାନୀୟ କୋଲାବ ନଗରର ରାଜେଶ ଖୋଲସା। ସେ ସେମିଳିଗୁଡ଼ା କଲେଜରେ ଯୁକ୍ତ 3ରେ କମର୍ସରେ ପାଠ ପଢ଼ୁଥିଲେ। 3 ଦିନ ଧରି ଚକରଲିଗୁଡ଼ା ନିକଟସ୍ଥ କୋଲାବ ଜଳଭଣ୍ଡାର ପାଖରେ
ଆଉ ପୁଣି ମେ ମାସର ସିଷ୍ଟମକୁ ନେଇ ସମସ୍ତଙ୍କ ଚିନ୍ତା ବଢ଼ିଲାଣି। ମେ 13ରୁ 23 ତାରିଖ ଭିତରେ ବଙ୍ଗୋପସାଗରରେ ହଲଚଲ ହୋଇପାରେ। 11ରୁ 15 ତାରିଖ ମଧ୍ୟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା ରହିଛି। ଘନୀଭୂତ ହୋଇ ଲଘୁଚାପର ରୂପ ନେବା ମଧ୍ୟ ସମ୍ଭାବନା ରହିଛି। ଅଧିକ ଘନୀଭୂତ ହୋଇ ସାଇକ୍ଲୋନ୍ ଜେନେସିସ୍ର ରୂପ ନେବାର ଆଶଙ୍କା ଦେଖାଦେଇଛି। ସାଇକ୍ଲୋନ୍ ଜେନେସିସ୍ ଅର୍ଥାତ୍ ଅବପାତ କିମ୍ବା ଗଭୀର ଅବପାତର ଆଶଙ୍କା। କେତେ ଘନୀଭୂତ ହେବ ଏବଂ କେଉଁ ଦିଗରେ ଗତି କରିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏ ସଂକ୍ରାନ୍ତରେ ମଧ୍ୟ କୌଣସି ସୂଚନା ମିଳିନାହିଁ।
ବାତ୍ୟା ପ୍ରବଣ ରାଜ୍ୟ ହେଉଛି ଓଡ଼ିଶା, ବନ୍ୟା ପ୍ରବଣ ରାଜ୍ୟ ଓଡ଼ିଶା ଏବଂ ହିଟ୍ୱେଭ୍ ପ୍ରବଣ ରାଜ୍ୟ ମଧ୍ୟ ଓଡ଼ିଶା।
ଏବଂ ଓଡ଼ିଶାରେ ଅଦିନିଆ ବର୍ଷା ମଧ୍ୟ ହୁଏ ଏବଂ ଏପ୍ରିଲ ମାସରେ ପ୍ରତ୍ୟେକ ବର୍ଷ ପ୍ରାୟ ସନ୍ଧ୍ୟାରେ ଝଡ଼ ମଧ୍ୟ ହୁଏ। ଭୁବନେଶ୍ୱରରେ ମଧ୍ୟ ପରଦିନ ହେଇଛି। ମଇ ମାସ ବେଳକୁ ବହୁ ସମୟରେ ବାତ୍ୟା ହେବାର ମଧ୍ୟ ସମ୍ଭାବନା ଥାଏ। ସେଥିର IMD ବର୍ତ୍ତମାନ ପର୍ଯ୍ୟନ୍ତ ତା ବାବଦରେ କୌଣସି ଆକଳନ କରିନାହିଁ। ଆକୁ 7 ଦିନିଆ ଆସେସମେଣ୍ଟ ପୂର୍ବ ଅନୁମାନ ଆମ ପାଖକୁ ଆସେ। ଇଏ ବାବଦରେ କୌଣସି ପ୍ରେଡ଼ିକ୍ସନ୍, ପୂର୍ବ ଅନୁମାନ ପାଣିପାଗ ବିଭାଗ ଭାରତ ସରକାର କରିନାହିଁ, ଓଡ଼ିଶାର ପାଣିପାଗ ବିଭାଗ ମଧ୍ୟ କରିନାହିଁ। କିନ୍ତୁ ଇଏ ପ୍ରାକୃତିକ ବିପର୍ଯ୍ୟୟ ଏଭଳିଆ ଗୋଟେ ବିଷୟ, ଯେଉଁ ବିଷୟକୁ ନେଇକରି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ବହୁ ସମୟରେ ଛୋଟ ବଡ଼ ଏଜେନ୍ସିର ପ୍ରେଡ଼ିକ୍ସନ୍ ମାନେ ଆସିଥାଏ। ତେଣୁ ଆପଣ ଯେଉଁଟା ଉଲ୍ଲେଖ କରୁଛନ୍ତି, ସେଇଟା ଯେଉଁ ସୋର୍ସରୁ ପ୍ରେଡ଼ିକ୍ସନ୍ ଆସିଛି, ପୂର୍ବ ଅନୁମାନ ଆସିଛି, ସେ ସୋର୍ସଟା ମଧ୍ୟ ବହୁତ ଅଥେଣ୍ଟିକ୍ ନୁହଁ। କିନ୍ତୁ ଅଥେଣ୍ଟିକ୍ ନହେଲେ ମଧ୍ୟ ଯଦି କୌଣସି କ୍ୱାର୍ଟରରୁ ଏଭଳିଆ ସମ୍ଭାବନାର ସୂଚନା ଆମକୁ ଆସିଲା, ପ୍ରକୃତରେ ବାତ୍ୟା ଆସୁ କି ନ ଆସୁ ଆମେ ପ୍ରସ୍ତୁତ ହେଇଥାଉ।
ସମୟ ଏକ ଛୋଟ ବ୍ରେକ୍।